ମହାରାଷ୍ଟ୍ରରେ ପୁଣି ବଦଳିବ କି ଇତିହାସ? ହାତ ମିଳାଇବେ କି ଠାକରେ ବ୍ରଦର୍ସ? ପରସ୍ପରର ଘୋର ବିରୋଧୀ ହେବେ କି ଏକାଠି? ଏନସିପି ନେତା ସରକାରରେ ସାମିଲ ହେବା ପରେ ନୂଆ ଚର୍ଚ୍ଚା। ଶିବସେନାକୁ ସହଯୋଗ କରିବ କି ମହାରାଷ୍ଟ୍ର ନବନିର୍ମାଣ ସେନା? ଏନସିପି ନେତା ଅଜିତ ପାୱାର ବିରୋଧୀଙ୍କ ହାତ ଛାଡ଼ି ସରକାରରେ ସାମିଲ ହେବା ପରଠୁ ମହାରାଷ୍ଟ୍ର ରାଜନୀତିକୁ ନେଇ ଥମୁନି ଚର୍ଚ୍ଚା। ରିୟଲ ଏନସିପି କିଏ ଏହାକୁ ନେଇ ବିତର୍କ ଥମି ନଥିବା ବେଳେ ଏବେ ଆଉ ଏକ ଖବର ମହାରାଷ୍ଟ୍ର ରାଜନୀତିରେ ହଇଚଇ ସୃଷ୍ଟି କଲାଣି। ପରସ୍ପରର କଟ୍ଟର ବିରୋଧୀ ଦୁଇ ଠାକରେ ବ୍ରଦର୍ସ ଏକାଠି ହୋଇପାରନ୍ତି ବୋଲି ମହାରାଷ୍ଟ୍ରଠୁ ନେଇ ଜାତୀୟ ରାଜନୀତିରେ ମଧ୍ୟ ଜୋରଦାର ଚର୍ଚ୍ଚା। ଅନେକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ରାଜ ଠାକରେ ଏବଂ ଉଦ୍ଧବ ଠାକରେ ଏକାଠି ହୋଇପାରନ୍ତି। ମହାରାଷ୍ଟ୍ର ରାଜନୀତିରେ ଦୁଇ ଜଣଙ୍କ ଦବଦବା ରହିଥିବା ବେଳେ ଉଭୟ ପରସ୍ପରର କଟ୍ଟର ବିରୋଧୀ। ଉଦ୍ଧବ ଶିବସେନା ୟୁବିଟିର ମୁଖ୍ୟ ରହିଥିବା ବେଳେ ରାଜ ଠାକରେ ମହାରାଷ୍ଟ୍ର ନବନିର୍ମାଣ ସେନାର ମଙ୍ଗ ଧରିଛନ୍ତି। ମହାରାଷ୍ଟ୍ରରେ ସରକାର ବଦଳିବା ପରଠୁ ଉଦ୍ଧବଙ୍କ ସହ ରହିଛି ଏନସିପି। ହେଲେ ଯେଉଁଭଳି ଭାବେ ଶିବସେନା ଭାଗ ହେଲା ଏବଂ ଉଦ୍ଧବଙ୍କ ହାତରୁ କ୍ଷମତା ଗଲା, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। କିଛିଦିନ ତଳେ ଏନସିପିର ଜଣେ ବରିଷ୍ଠ ନେତା ତଥା ଏନସିପି ମୁଖ୍ୟ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ହଠାତ୍ ଦଳରେ ଥାଇ ସରକାରରେ ମିଶିବା ଏବଂ ନିଜକୁ ରିୟଲ ଏନସିପି ବୋଲି ଦାବି କରିବା ଅତୀତକୁ ମହାରାଷ୍ଟ୍ରରେ ପୁଣି ଦୋହରାଇଛି, ଯାହା ଉଦ୍ଧବଙ୍କ ଗୋଷ୍ଠୀକୁ ପୁଣି ଥରେ ଦେଇଛି ଶକ୍ତ ଝଟକା। ତେବେ ଏହାରି ଭିତରେ ଶିବସେନା ୟୁବିଟିର ବରିଷ୍ଠ ନେତା ତଥା ସାଂସଦ ସଞ୍ଜୟ ରାଉତଙ୍କୁ ମହାରାଷ୍ଟ୍ର ନବନିର୍ମାଣ ସେନାର ବରିଷ୍ଠ ନେତା ଅଭିଜିତ ପାନସେ ଭେଟିବାକୁ ନେଇ ପୁଣି ଆରମ୍ଭ ହୋଇଛି ଭିନ୍ନ ଏକ ଚର୍ଚ୍ଚା। ଦୁଇ ଭାଇଙ୍କୁ ମିଶାଇବାକୁ ସଞ୍ଜୟ ମଧ୍ୟସ୍ଥି ଭୂମିକା ନିଭାଇ ପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହେଲାଣି। ହେଲେ ଏ କଥାକୁ ଖଣ୍ଡନ କରିଛନ୍ତି ଖୋଦ୍ ସଞ୍ଜୟ। ଦୁଇ ଭାଇଙ୍କୁ କଥା ହେବା ପାଇଁ କେଉଁ ମଧ୍ୟସ୍ଥିଙ୍କ ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ସେପଟେ ଦୁଇ ଭାଇ ଏକାଠି ହେବା ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟ ଏକନାଥ ସିନ୍ଦେ କହିଛନ୍ତି ଯେ ଯିଏ ଏକାଠି ହେବା କଥା ହୁଅନ୍ତୁ, କିଛି ବି ଫରକ ପଡ଼ିବନି। ସେ ଦୁଇ ଏକାଠି ହେଲେ ଆମେ ତିନି ଏକାଠି ହେବୁ ବୋଲି ସେ କହିଛନ୍ତି।
राज ठाकरे के साथ बात करने के लिए कोई मध्यस्थता की जरूरत नहीं है हमें, ना उद्धव ठाकरे जी को ना राज ठाकरे को, दोनों भाई है। इसके लिए कोई हमारे पास आकर आप बात करो या ये करो, ये कोई स्टंटबाजी करने की जरूरत नहीं है। मेरे और राज ठाकरे की मित्रता सबको मालूम है। हमारे रास्ते अलग हो गए राजनीतिक, लेकिन एक हमारे जीवन का एक बहुत बड़ा हिस्सा हमने और हमें उनके साथ लिया है, उसने हमको दिया है। वो हमारी एक इमोशनल अटैचमेंट आज भी है।
अच्छा है ना, जाने दो ना, क्या प्रॉब्लम है? अभी हम लोग जहाँ जाते हैं, हजारों लोग आते हैं, हम तीन जाएंगे।
हम तीन जाएंगे।
ଏତେ ସବୁ ଚର୍ଚ୍ଚା ଭିତରେ କିନ୍ତୁ ଶୁକ୍ରବାର ଆଉ ଏକ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ମହାରାଷ୍ଟ୍ର ନବନିର୍ମାଣ ସେନା ଅଧ୍ୟକ୍ଷ ରାଜ ଠାକରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଭେଟିଛନ୍ତି। ବାସଭବନରେ ପହଞ୍ଚି ସିଧାସଳଖ ଆଲୋଚନା କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ହେଲେ ସେ କେଉଁ ସମ୍ବନ୍ଧରେ କଥା ହୋଇଛନ୍ତି ତାକୁ ନେଇ ସୂଚନା ସ୍ପଷ୍ଟ ହୋଇନି। କୁହାଯାଉଛି ଦୁଇ ଭାଇ ଏକାଠି ହେବା ଚର୍ଚ୍ଚା ହେବାରୁ ଏହାକୁ ସିଧାସଳଖ ପ୍ରତ୍ୟାଖ୍ୟାନ ନ କରି ଭିନ୍ନ ଉପାୟରେ ଏ ଖବରକୁ ଖାରଜ କରିବାକୁ ଚେଷ୍ଟା କରିଛନ୍ତି Raj Thackeray. Bureau report, Odisha reporter.